ସୁନ୍ଦରଗଡ଼ ହେମଗିରି ବ୍ଲକ କେନ୍ଦୁଡିହି ସ୍କୁଲରେ ଅଘଟଣ। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି 4 ଜଣ ସପ୍ତମ ଶ୍ରେଣୀ ଛାତ୍ରୀ ଆହତ। ସମସ୍ତ ଆହତ ହେମଗିରି ହସ୍ପିଟାଲରେ ଭର୍ତ୍ତି। 1500 ବୋତଲ ବେଆଇନ କଫ୍ ସିରପ୍ ଜବତ। କାରରେ ଯାଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ସୁବର୍ଣ୍ଣପୁର ଅବକାରୀ ବିଭାଗ। 3 ଅଭିଯୁକ୍ତ ଗିରଫ। ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଆନନ୍ଦପୁର ହଦଗଡ଼ ଡ୍ୟାମ୍। ମନମୋହୁଛି ସବୁଜିମାରେ ଭରା ପାହାଡ଼ ସହ ନୀଳ ଜଳରାଶି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ମଜା ନେବାକୁ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼।